ଆଜିଠାରୁ ସିଟ୍ ଅନୁସାରେ ମୋ ବସ୍ରେ ଯାତ୍ରା କରିପାରିବେ ଯାତ୍ରୀ। ବିନା ମାସ୍କଧାରୀଙ୍କୁ ମିଳିବ ନାହିଁ ଏହି ସେବା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, କଳାହାଣ୍ଡି, କେନ୍ଦୁଝର, କନ୍ଧମାଳ ଓ ଦେବଗଡ଼। ଦେଶରେ ଆଜି ସୁଦ୍ଧା କରୋନା ପ୍ରତିଷେଧକ ଟିକା ନେଲେଣି 40,49,31,725। ଗତକାଲି ଗୋଟିଏ ଦିନରେ ଟିକା ନେଇଛନ୍ତି 51,01,567। ରାଜ୍ୟରେ 1.5 କୋଟି ଟପିଲା କରୋନା ନମୁନା ପରୀକ୍ଷା। ଟ୍ୱିଟ୍ କରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ତାଳବନ୍ଧା କେନାଲ ଓ ନେତାଜୀ ବସ୍ ଟର୍ମିନାଲର କାର୍ଯ୍ୟ ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସୁନ୍ଦରଗଡ଼ରେ କରୋନାର ଆର୍ ଭ୍ୟାଲ୍ୟୁକୁ ନେଇ ଆଶଙ୍କା। ନୂଆ ଗଣିତ କହୁଛି ଜିଲ୍ଲାରେ ସବୁଠାରୁ ଅଧିକ ସଂକ୍ରମଣ କ୍ଷମତା। ମିଳୁଛି କି ତୃତୀୟ ଲହରୀ ସଂକେତ? ଆସନ୍ତା 21ରୁ ରାଜଧାନୀର ଟିକା ନେବେ ଗର୍ଭବତୀ। ବରଗଡ଼ ପ୍ରେସ୍ ଲେଖାଥିବା ଗାଡ଼ିରୁ ବିପୁଳ ପରିମାଣର ଗଞ୍ଜେଇ ସହ ଏକାଧିକ ଟଙ୍କା ଜବତ, 5 ଗିରଫ। ମୌସୁମୀ ଅଧିବେଶନରେ 30 ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ଓଡ଼ିଶାର ପ୍ରସଙ୍ଗ ଉଠାଇବା ପାଇଁ ସଦସ୍ୟ ସଜବାଜ। Bureau report, Times News India, ସଚ୍ କି ଆୱାଜ।